ହେଇ ନିଅ, ଲୁଗାପଟା ଯାକ ତମେ ନିଜେ କାଚ। ମତେ ବହୁତ ଥଣ୍ଡା, ମୁଁ ଜମା କାଚି ପାରିବିନି।
ମମି ଦେଲେ ମସଲାଟା କୁଟି ଦିଅ।
କି?
ଆଉ କିଏ ବେଲେ ଗ୍ରାଇଣ୍ଡରଟା କେବେଠୁ ଖରାପ ହେଇକି ପଡ଼ିଲାନି। ମମି କହିଲେ ସଜାଅ ନହେଲେ ନୂଆ ଆଣ, ସେଇଟା ବି ଆଣିନ। ୱାସିଂ ମେସିନଟା କେବେଠୁ ଖରାପ ହେଇକି ପଡ଼ିଲାଣି। ମମି କହି କହି ଥକି ଗଲେଣି, ସଜାଅ ନହେଲେ ନୂଆ ଆଣ, ସେଇଟା ବି କଲନି। ଏବେ ଘର କାମ ନିଜେ କର, ଆଉ କିଏ କରିବ?
କୋଉଠୁ ଆଣିବି ରେ? ପଇସା ଥିଲେ ସିନା ଆଣିବି, ଖାଲି କହିଦେଲେ ହେଇଯିବ କି?
ପାପା, ରିଲାଏନ୍ସ ଏବେ ଅଫର ଚାଲିଛି ବୋଲି ମମି କହୁଥିଲେ। ମମିକୁ ଡାକି ପଚାରୁନ।
ହଁ ହେ, ଏବେ ଯୋଉ GST କମିଲାନି କି, ସବୁ ଇଲେକ୍ଟ୍ରୋନିକ୍ ଜିନିଷର ରେଟ୍ କମିଯାଇଛି। ଆଉ ସ୍ପେଶାଲି ରିଲାଏନ୍ସ ଷ୍ଟୋର ଦେଉଛି ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ 15,000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ। ଚାଲୁନ, ଏଇ ସମୟରେ ଆମର ଯାହା ଯାହା ଇଲେକ୍ଟ୍ରୋନିକ୍ ଜିନିଷ ଦରକାର ସବୁ ନେଇ ଆସିବା।
କି ହଁ କିଏ, ବଢ଼ିଆ କଥା ହେ। ଆମେ ଗୋଟେ କାମ କରିବା, ଚାଲ ବ୍ରହ୍ମପୁର ରିଲାଏନ୍ସ ଷ୍ଟୋରରୁ ଆମେ ସବୁ ଜିନିଷ ଯାକ କିଣିଦେବା। ଆଉ ହଁ, ତମ ନାନୀ ରହୁଛନ୍ତି ଯାଜପୁରରୁ, ତାଙ୍କର ଯାଜପୁରର ପାଖ ରିଲାଏନ୍ସ ଷ୍ଟୋରରୁ ଯାଇକି ତାଙ୍କର ଯାହା ରିକ୍ୱାରମେଣ୍ଟ ଜିନିଷ କିଣିନିଅ। ଆଉ ହଁ, ଆପଣମାନେ ବି ଯାଆନ୍ତୁ ଆପଣଙ୍କ ନିକଟସ୍ଥ ରିଲାଏନ୍ସ ଷ୍ଟୋରକୁ ଆଉ ଯାଇକି ମନ ଭରିକି ସପିଂ କରନ୍ତୁ।
ଆଉ ମୋ ପାଇଁ କିଏ ଗୋଟେ ଛୋଟ ଏସିଟା ଆଣିଦେଇଥିଲେ ହୁଅନ୍ତାନି?
ଚାଲୁନୁ, ମୁଁ ଆଣିଦେବି। ବାପା ଫୁଲେ, ଚାଲ ରିଲାଏନ୍ସ ଷ୍ଟୋରକୁ।
ଚାଲ।